ନିର୍ବାଚନ ପ୍ରଚାର ପାଇଁ କମ୍ପୁଛି ଗାଁ ଦାଣ୍ଡ ଓ ଛକ ବଜାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି। କିଏ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କୁ ମନାଉଛନ୍ତି ତ ଆଉ କେହି ସରକାରଙ୍କ ବିଫଳତାକୁ ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। ଆଜି ଦେଖିବାକୁ ମିଳିଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନ କୃଷ୍ଣପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଯମୁନା ଜାନାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସାନ କୃଷ୍ଣପୁର ପଞ୍ଚାୟତର ଘରକୁ ଘର ବୁଲି କରୁଛନ୍ତି ଭୋଟର ଭିକ୍ଷା। ଯମୁନା ଜେନା ଓ ସମସ୍ତ ଜନସାଧାରଣ ଭାଇ ଭଉଣୀ ଓ ମା ମାଉସୀ ଗୁରୁଜନମାନଙ୍କୁ ଅନୁରୋଧ କରି କହିଛନ୍ତି, ତାଙ୍କ ଚିହ୍ନ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଓ ସମସ୍ତ ଜନସାଧାରଣ ଆଶୀର୍ବାଦ ପ୍ରଦାନ କରନ୍ତୁ। ମାନବ ସେବା ହିଁ ମାଧବ ସେବା। ଲୋକମାନଙ୍କ ସେବା କରିବା ସହିତ ଗ୍ରାମ ପଞ୍ଚାୟତର ବିକାଶ କରିବା ଓ ଦୁର୍ନୀତିକୁ ବିନାଶ କରିବା ପାଇଁ ନିର୍ବାଚନରେ ପାଦ ଦେଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦ୍ରିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନମସ୍କାର। ସାନକୃଷ୍ଣପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଯମୁନା ଜେନା ବିଭିନ୍ନ ଘର ଘର ବୁଲୁଛି। ଲୋକମାନଙ୍କ ବହୁତ ସମସ୍ୟା ରହିଛି। ମୋର ସମସ୍ତଙ୍କୁ ଅନୁରୋଧ, ଚିହ୍ନ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସମସ୍ତ ମା ମାଉସୀ ଓ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମାନବ
ମୋ ନାମ ନିତ୍ୟାନନ୍ଦ ବାରିକ।
ଆପଣଙ୍କ 5 ବର୍ଷ ଭିତରେ କ'ଣ ସବୁ ଉନ୍ନତି ହେଇଛି ଆପଣଙ୍କ ଅଞ୍ଚଳରେ?
5 ବର୍ଷ ଭିତରେ ଉନ୍ନତି କିଛି ନାହିଁ। ଦୀର୍ଘ 8 ମାସ କି ବର୍ଷେ ହେଇଗଲା, ଗୋଟେ ଟ୍ୟୁବ୍ ଭାଙ୍ଗି ହେଇଛି, ସେତିକି ବି ଆମେ ସୁବିଧା ସୁରକ୍ଷା ପାଇପାରୁନୁ।
ଆପଣ ପ୍ରଶାସନକୁ ଜଣେଇଥିଲେ?
ହଁ, ଜଣା ହେଇଛି।
କ'ଣ କହିଲେ ଏପର୍ଯ୍ୟନ୍ତ କିଛି?
ହଁ, କରିବା କରିବା ଆଉ।
ଏବେ ତ ଭୋଟ ନିର୍ବାଚନ ଆସୁଛି, ଆଉ କ'ଣ କହିବେ ଆପଣ ପଞ୍ଚାୟତ?
ସିଏ ବର୍ତ୍ତମାନ ପା ଆସିକି ଖାଲି ରାତି ଦିନ 24 ଘଣ୍ଟା ପାଇଁ କିଏ ପଇସା ଯାଚୁଛି, କିଏ ମାଂସ ଯାଚୁଛି, କିଏ ମଦ ଯାଚୁଛି, ତାର ହିସାବ ନାହିଁ। ଯାହାହେଲେ ମଧ୍ୟ ଆମେ ସେଟାକୁ ସିଦ୍ଧାନ୍ତ କରିନୁ।
ଆପଣ କ'ଣ
ଆମ ମନ ଯାଟା ହବ ଆମେ ସେଟା କରିମୁ ଆଉ।
ନମସ୍କାର, ପ୍ରତିମା ବାରିକ।
ଆପଣ ତ୍ରିସ୍ତରୀୟ ଆଗକୁ ନିର୍ବାଚନ ଆସୁଛି, ସେ ନିର୍ବାଚ
ଯେ ଆମ ସୁଖ ଦୁଃଖର ସାଥୀ ହୋଇପାରୁଥିବ, ଆମ ପଞ୍ଚାୟତରେ ମାନେ ସ୍ୱଚ୍ଛ ଶାସନ ଦେଇ ପାରୁଥିବ, ସେଇଭଳିଆ ପ୍ରାର୍ଥିନୀକୁ ଚୟନ କରନ୍ତୁ। ସେ ହେଉଛନ୍ତି ଯମୁନା ଜେନା। ଶାସକ ଦଳ ଥାଇକି ମଧ୍ୟ ଆମ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଏଥର ଉପଯୁକ୍ତ ପ୍ରାର୍ଥିନୀକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆଉ।